ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ, ସଂସ୍କୃତି, ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ।
ଆମ ଲୋକ ହିଁ ଚାହୁଁଛନ୍ତି ଯେ ସିଏ ନଙ୍ଗଳା ହେଇକି ନାଚୁ। ଯଦି ଲୋକ ଚାହୁଁଛନ୍ତି, ତାକୁ ଆମେ ଅପୋଜ କରିକି ଲାଭ କିଛି ହଉନି ଆଜ୍ଞା।
ହେରା ଲାଭ କେମିତି ହବ? ତମେ ଯଦି ମାସ ସାରା ନିଶା ବିରୁଦ୍ଧରେ ଭିଡ଼ିଓ ଅପଲୋଡ଼ କରିବ ୟୁଟ୍ୟୁବରେ, ଟଙ୍କା 30,000 କମେଇ ପାରିବନି। ତ कैसे हो मित्र और ମିତ୍ରାଣୀ, welcome ଆଜ୍ଞା। ଓଡ଼ିଶା ଭିତରେ ମୁଁ ଏତେ ସାରା ଏଣ୍ଡୁଅ ଦେଖିଛି, କିନ୍ତୁ ଏଭଳିଆ ଏଣ୍ଡୁଅ ମୁଁ ଜୀବନରେ କେବେ ଦେଖିନି। ଏ ମାସ ନିଏ, 6 ମାସ ନିଏ, ଦିନକୁ 100 100 ଥର ରଙ୍ଗ ବଦଳାଏ। ଆଜ୍ଞା ହଁ, ଆଜି ଆମେ ଏଇ ଗାଣ୍ଡି ମରାକୁ ଟିକେ ଗାଣ୍ଡି ମାରିବା। ଅନେଇଲେ କ'ଣ? ଚାଲନ୍ତୁ, ଆମ କବାଡ଼ି ଖେଳ ଷ୍ଟାର୍ଟ କରିବା।
ଖେଳ ହବ ଖେଳ ପ୍ରେମ କବାଡି, କବାଡି କବାଡି ପ୍ରେମ କବାଡି।
ଭାଇମାନେ, ଆପଣମାନେ ଜାଣିଥିବେ, ମିଷ୍ଟର ଗଜପତି ନିଶା ମହାରଣାକୁ ଆଣ୍ଠେଇ ପେଟେଇ ଶୁଆଇ ଖୁଆଇ ରୋଷ୍ଟ କରୁଥିଲେ। ଏଇ କିଛି ଦିନ ତଳେ ହବ ନିଶା ମହାରଣା ଏମିତି ତାଙ୍କୁ କ'ଣ ଶୁଙ୍ଗେଇଲେ କି ଚଟେଇଲେ ମୁଁ ତ ଜାଣିନି, ହଠାତ୍ ତାଙ୍କ ଗାଣ୍ଡିଟା ପାଟି ହେଇଗଲା, ପାଟିଟା ଗାଣ୍ଡି ହେଇଗଲା।
ମୁଁ ନିଶା ମହାରଣାକୁ ଅପୋଜ କରେ କୋଉଥିପାଇଁ ନା ଷ୍ଟେଜରେ ଯାଇକି ନଙ୍ଗଳା ନାଚ ବନ୍ଦ କରିବା ପାଇଁ। ତୁ ଭଲରେ ଶାଢ଼ୀ ପିନ୍ଧିକି ନାଚେ। ଆଚ୍ଛା, ସିଏ କହିବା କଥା ଯେ ମୁଁ ଶାଢ଼ୀ ପିନ୍ଧିକି ନାଚିଲେ ମତେ ଲୋକ ପଇସା ଦିଅନ୍ତିନି।
ଆଚ୍ଛା, ଗାଣ୍ଡିମରା ଶଙ୍କରା, ତୁ ଶଳା ଏବେ ବୁଝିଲୁ ନିଶା ମହାରଣା ପଇସା ପାଇଁ ଲଙ୍ଗଳା ହେଉଛି। ରୋଷ୍ଟ କଲାବେଳେ ତୁ ବୁଝିପାରୁନଥିଲୁ। ହଁ, ବୁଝିବୁ ବା କେମିତି? ସେତେବେଳେ କ'ଣ ତୋତେ ନିଶା ମହାରଣା ଦେଇଥିଲା ଟଙ୍କା 30,000?
गजब बेइज्जती है।
ଯେ ମୁଁ ଶାଢ଼ୀ ପିନ୍ଧିକି ନାଚିଲେ ମତେ ଲୋକ ପଇସା ଦିଅନ୍ତିନି, ମତେ ଖାସ ନିଅନ୍ତି ଅଧା ନଙ୍ଗଳା ହବା ପାଇଁ। ଯେବେ ତମ ଲୋକ ସୁଧୁରିବେ, ସେଦିନ ମୁଁ ସୁଧୁରିବି। ସିଏ ତ ମନା କରୁନି, ସିଏ କହୁଛି ହଁ, ମୁଁ ଶାଢ଼ୀ ପିନ୍ଧିକି ନାଚିବି। ଆମ ଲୋକ ହିଁ ଚାହୁଁନ୍ତି ଯେ ସିଏ ନଙ୍ଗଳା ହେଇକି ନାଚୁ। ଯଦି ଲୋକ ଚାହୁଁଛନ୍ତି, ତାକୁ ଆମେ ଅପୋଜ କରିକି ଲାଭ କିଛି ହଉନି ଆଜ୍ଞା।
ବୁଝିଲ ରାଣ୍ଡି ପୁଅ ଅନ୍ତା, କଥା ପଦେ କହିଲ ମୋର ଏଇ ଜାଗାକୁ ଛୁଇଁଲା, ସରି ସରି, ଏଇ ଜାଗାକୁ ଛୁଇଁଲା। କ'ଣ କହିଲ ଭାଇ? ନିଶା ମହାରଣାକୁ ଅପୋଜ କରି କିଛି ଲାଭ ନାହିଁ। ଏକଦମ ପରଫେକ୍ଟ କଥାଟି କହିଛ। କିରା ଲାଭ ହବ କେମିତି? ତମେ ଯଦି ମାସକୁ 1000ଟା ଭିଡ଼ିଓ ନିଶା ବିରୋଧରେ ପକେଇବ ନା, ତଥାପି ତମେ 30,000 ଟଙ୍କା କମେଇ ପାରିବନି। ଏପଟେ ଯାଅ, ମିଡ଼ିଆ ଆଗରେ ତା ସପକ୍ଷରେ 2ଟା ବାଇଟ୍ ଦେଇଦିଅ, ଟଙ୍କା 30,000, ଏଇଟା ହିଁ ଲାଭ। ବୁଝିଲ ଟାଉଟର? ତମକୁ ବାଣ୍ଡା ଆଡ଼ୁ ନମସ୍କାର।
ସେ ଗୋଟେ ଯାଇକି କୋଉଠି ଗୋଟେ କାହାକୁ ଗୋଟେ ସାହାଯ୍ୟ ସହଯୋଗ କରୁଥିଲା। ଧୀରେ ଧୀରେ ସମୟ କ୍ରମେ ସବୁ କିଛି ବଦଳିବ। ସିଏ ମଧ୍ୟ ଦିନେ ବୁଢ଼ୀ ହବ, ତାର ମଧ୍ୟ ଦିନେ ଚିନ୍ତା ଆସିବ, ବୁଦ୍ଧି ଆସିବ, ସିଏ ବି ବଦଳିବ।
ହେ ଭଗବାନ, ନିଶା ମହାରଣାର ସୁଦୁ ବୁଦ୍ଧି ନାହିଁ, ହେଲେ ଇଏ ରାଣ୍ଡି ପୁଅ ଅନ୍ତା ତାକୁ ଉଠେଇ ପକେଇ ଖୁଆଇ ପିଆଇ 130 ଥର ରୋଷ୍ଟ କରିସାରିଲାଣି। ହେ ପ୍ରଭୁ, ଏ ରାଣ୍ଡି ପୁଅ ଅନ୍ତାକୁ ଟିକେ ବୁଦ୍ଧି ଦିଅ। ଯଦି ପାରୁଛ ମତେ 2ଟା କଣ୍ଟେଣ୍ଟ ଦିଅ, ମୁଁ ୟାଙ୍କୁ ଆଣ୍ଠେଇ ପେଟେଇ ଖୁଆଇ ପିଆଇ ବହେ ପେଲିବି।
ସିଏ ମଧ୍ୟ ଦିନେ ବୁଢ଼ୀ ହବ, ତାର ମଧ୍ୟ ଦିନେ ଚିନ୍ତା ଆସିବ, ବୁଦ୍ଧି ଆସିବ।
କ'ଣ କହିଲୁ? ନିଶା ମହାରଣାର ବୁଦ୍ଧି ନାହିଁ? ଯେତିକିବେଳେ ବିପି ଫିଲ୍ମ ସୁଟିଂ କରିବ ବୋଲି କହୁଥିଲା ନିଶା ମହାରଣା, ସେତେବେଳେ ତାର ବୁଦ୍ଧି ଥିଲା। ଯେତେବେଳେ ଓଡ଼ିଶାର 4.5 କୋଟି ଓଡ଼ିଆ ଭାଇମାନଙ୍କୁ କହୁଥିଲା ନିଜର ଘଇତା, ସେତେବେଳେ ତାର ବୁଦ୍ଧି ଥିଲା। ଯେତେବେଳେ କହୁଥିଲା ମୋ ଭିଡ଼ିଓ ଦେଖି ସବୁ ଟୋକା ବାଥରୁମକୁ ଯିବେ, ସେତିକାଳେ ନିଶା ମହାରଣା ବୁଦ୍ଧି ଥିଲା। ଆଉ ଏବେ ଯେତେବେଳେ କଣ୍ଟ୍ରୋଭର୍ସିକି ପଳେଇ ଆସିଲା, ବୁଦ୍ଧି ନାହିଁ। ବୁଝିଲୁ ନା ରାଣ୍ଡି ପୁଅ ଅନ୍ତା, ନିଶା ମହାରଣାଠୁ ଟଙ୍କା 30,000 ସହିତ ମତେ ଲାଗୁଛି ତୁ ତା ପାଖରେ 3 ରାତି ଶୋଇକି ଆଇଛୁ।
ଆସିଗଲା ସେଇ।
ଆଚ୍ଛା, ଅନ୍ତା ବାବୁ, ମତେ ଗୋଟେ କଥା କହିଲ, ନିଶା ମହାରଣା ସହ କଂଗ୍ରେସ ଭବନରେ ଯାହା ଘଟିଲା ତାହା ଠିକ୍ କି ଭୁଲ?
କଂଗ୍ରେସ ଭବନରେ ହେଲା, ଏଇଟା ବହୁତ ବଡ଼ ଭୁଲ ଜିନିଷ ହେଲା। ଗୋଟେ ଝିଅକୁ, ଗୋଟେ ନାରୀକୁ ରୋଡ ମଝିରେ ଧକିଆ ତଣ୍ଟିଆ ମାରିକି ଛାଡ଼ିବା କୌଣସି ଠିକ।
ବାବୁରେ, ତମେ କାହାକୁ ନାରୀ କହୁଛ, ଯେ ମିଡିଆ ଆଗରେ କହୁଛି ମୁଁ ବି ଗ୍ରେଡ୍ ଫିଲ୍ମ କରିମି?
ଇଂଲିଶ ଫିଲ୍ମ କରିବି, ପୁରା ବି ଗ୍ରେଡ୍ ଫିଲ୍ମ କରିବି।
ତମେ କାହାକୁ ନାରୀ କହୁଛ, ଯିଏ କହୁଛି ମତେ ଦେଖିକି ବୁଢ଼ାମାନଙ୍କର ଠିଆ ହେଇଯାଉଛି?
ବୁଢ଼ାମାନଙ୍କର 100 100 ଡିଗ୍ରୀରେ ଉଠି ଯାଉଛି ନିଶା ମହାରଣା ଦେଖିଲେ ଜିନିଷ।
ବୁଝିଲ ଅନ୍ତା ବାବୁ, ଓଡ଼ିଶା ସମାଜରେ ୟାଙ୍କୁ ନାରୀ ନୁହେଁ, ୟାଙ୍କୁ ଛିଣ୍ଡାଳି କୁହାଯାଏ।
ତା ଜାଗାରେ ଯଦି ଆଉ କିଏ ଝିଅ ହେଇଥାନ୍ତା, ଏତେବେଳେ କରିସାରନ୍ତାଣି। ତମେ ତାକୁ ଗାଳି କଲ, ତା ଜାତିକି ନେଇକି କଣ ପାଇଁ ଗାଳି କରୁଛ? ତମେ କଣ ସମସ୍ତେ ଜାଣିନ ସିଏ ମୋ ନିଶା ମଳିକ ବୋଲି?
ତମେ ଏକଦମ ଠିକ କହିଛ ଗେହଁପତି ବାବୁ, କାହା ଜାତିକୁ ନେଇକି ଆକ୍ଷେପ କରିକି ଏତେ ସବୁ କଥା କହିବାଟା ଉଚିତ ନୁହଁ। ଯଦି ତାଙ୍କର ଜାତି ପ୍ରତି ଏତେ ପ୍ରେମ ଉଛୁଳୁଥିଲା, ତାହେଲେ ନିଜ ପରିଚୟ ବଦଳେଇକି କ'ଣ ପାଇଁ ନିଶା ମଳିକରୁ ସାରା ଓଡ଼ିଶାକୁ ନିଶା ମହାରଣା କହୁଥିଲେ?
अरे बाप रे, ये तो धोती खोल रहा है।
ଆଚ୍ଛା ଭାଇ, ଏଇ ଯୋଉ ଦୁଇ ମହିଳା ନିଶା ମହାରଣାଙ୍କୁ କଂଗ୍ରେସ ଭବନରେ ଯୋଉ ଧକ୍କା ମାରିକି କାଢି ଦେଇଥିଲେ, ବାସ୍ତବରେ ୟାଙ୍କର ଇଜ୍ଜତ ସମ୍ମାନ କିଛି ଅଛି ନା ନାହିଁ?
ନା, ସିଏ ଯୋଉ ମାଇକିନିଆ ଯିଏ ଯୋଉ ଅଛନ୍ତି ଦି ଜଣ ଭଦ୍ର ବ୍ୟକ୍ତି, ତାକୁ ଯୋଉ ରୋଡ ମଝିରେ ତାକୁ ଯୋଉ ଧକିଆ ତଣ୍ଟିଆ ମାରିଲ, ମୁଁ କହୁଛି ତମର ମଧ୍ୟ କୌଣସି ଇଜ୍ଜତ ମହତ ନାହିଁ।
ଆଚ୍ଛା, ବେଶିଆକୁ କଂଗ୍ରେସ ଭବନରୁ ଗୋଇଠା ମାରିକି କାଢିଦେଲେ ବୋଲି ସେମାନେ ହେଲେ ଖରାପ, ତାଙ୍କର ଇଜ୍ଜତ ମହତ କିଛି ନାହିଁ। ଯଦି ବେଶିଆ ସାଙ୍ଗରେ ମିଶିକି ସେ କଂଗ୍ରେସ ଭବନର ନାଚିଥାନ୍ତେ ନଙ୍ଗଳା ହେଇକି, ତାହେଲେ ତାଙ୍କ ସମ୍ମାନଟା ହୁତୁ ଦେଇକି ବଢିଥାନ୍ତା। ବୁଝିଲ ନା ସରପଞ୍ଚ ବାବୁ, ତମେ ଆସିଲ ଦାଣ୍ଡ ଆଡୁ, ବୁଝିଲ ମୋ ବାଣ୍ଡ ଆଡୁ। ଆଚ୍ଛା ସାରେ, ମୋତେ ଶେଷରେ ଗୋଟିଏ କଥା କୁହ, ନିଶା ମହାରଣା ଏତେ ସବୁ ଭୁଲ କଲା ପରେ ସେ ସାରା ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଦରକାର କି ନାହିଁ?
ନିଶା ମହାରଣା ଭୁଲ ମାଗିବାର କିଛି ଆବଶ୍ୟକ ହିଁ ନାହିଁ, କାହିଁକିନା ଏଠି ନିଶା ମହାରଣା କିଛି ଭୁଲ ହିଁ ନାହିଁ।
ନା ନା ନା, ଭୁଲ ମାଗିବା କିଛି ଆବଶ୍ୟକ ନାହିଁ। ଗଜପତି ବାବୁକୁ ଟଙ୍କା 30,000 ଦେଇଛନ୍ତି ମାନେ ଭୁଲ ମାଗିବା କିଛି ଦରକାର ନାହିଁ। ଯଦି ନିଶା ମହାରଣା ଟଙ୍କା 30,000 ଗଜପତିକି ନ ଦେଇଥାନ୍ତା, ମୋତେ ଲାଗୁଛି ଗଜପତି ନିଶା ମହାରଣାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତା। ବୁଝିଲ ଦଲାଲ ବାବୁ, ତମକୁ ମୁଁ କୋଉ ଆଡ଼ୁ ଧନ୍ୟବାଦ ଦେବି ନା ମୁଁ ନିଜେ ବି ବୁଝିପାରୁନି। ତଳ ଆଡ଼ୁ ଦେବି ନା ମୋ ପେଳ ଆଡ଼ୁ ଦେବି?
तेरे पास कोई और रास्ता है?
ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଦେଖାବି କୌଣସି ନୂଆ ଦମଦାର ଭିଡ଼ିଓ ସହିତ। ସେତେବେଳେ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
Segura, porque nós.